ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ପତ୍ର ବିଷୟରେ କହିବି, ଯାହାକୁ ପ୍ରତିଦିନ ଖାଇବା ଫଳରେ ଆପଣମାନଙ୍କୁ ଖାଲି ଲାଭ ମିଳିନଥାଏ, ଏହା ଆପଣମାନଙ୍କ ଶରୀରକୁ ବହୁତ ବହୁତ ବେନିଫିଟ୍ସ ଦେଇଥାଏ। ତେବେ ଆସନ୍ତୁ, ଆଜି ଏହାର ହେଲ୍ଥ ବେନିଫିଟ୍ସ ବିଷୟରେ ଜାଣିବା ଓ ଏହାକୁ ଖାଇବା ଫଳରେ ଆପଣମାନଙ୍କର କେଉଁ କେଉଁ ସାଇଡ଼୍ ଇଫେକ୍ଟ ହୋଇଥାଏ ସେ ବିଷୟରେ ଜାଣିବା। ଏହାକୁ ଆପଣମାନେ କେତେ ଏମାଉଣ୍ଟର ଖାଇବେ, ପ୍ରତିଦିନ ଖାଇବେ ନା ଦିନେ ଛାଡ଼ି ଦିନେ ଖାଇବେ, ଏହା କିପରି ଆପଣମାନଙ୍କ ମାରାତ୍ମକ ରୋଗକୁ ବିନା ଔଷଧରେ ଭଲ କରିପାରେ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ନଚେତ୍ ଆପଣମାନେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓକୁ ମିସ୍ କରିଯିବେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବିନା ଔଷଧରେ ପ୍ରାକୃତିକ ଚିକିତ୍ସାକୁ ଅବଲମ୍ବନ କରି ଅନେକ ପ୍ରକାର ରୋଗକୁ ଭଲ କରାଯାଇପାରୁଛି। ଏହା ଆମ ଶରୀରରେ ନୂତନ ଶକ୍ତି ଓ ନୂଆ ଜୀବନ ସୃଷ୍ଟି କରିଥାଏ। ତେଣୁ ଏହାକୁ ହାର୍ମଲେସ୍ ଓ ଡ୍ରଗ୍ଲେସ୍ ହୋଲିଷ୍ଟିକ୍ ଥେରାପି ବୋଲି କୁହାଯାଏ। ଆଜିକାଲି କେମିକାଲ ଡ୍ରଗ୍ସ ଚିକିତ୍ସା ଅପେକ୍ଷା ନ୍ୟାଚୁରାଲ ପ୍ରାକୃତିକ ଚିକିତ୍ସାକୁ ଅନେକ ଲୋକ ପସନ୍ଦ କରୁଛନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ପତ୍ର ବିଷୟରେ କହିବାକୁ ଯାଉଛି, ଏହା ଆଉ କିଛି ନୁହେଁ, ଏହା ହେଉଛି ଆପଣମାନଙ୍କ ବାଡ଼ି ବଗିଚାରେ ସହଜରେ ମିଳୁଥିବା, ବିନା ଟଙ୍କା ଖର୍ଚ୍ଚରେ ମିଳିଯାଉଥିବା ପତ୍ର। ଏହା ଆଉ କିଛି ନୁହେଁ, ଏହା ହେଉଛି ତୁଳସୀ ପତ୍ର, ଯାହାକୁ ଆମେ ଇଂଲିଶରେ ବ୍ୟାସେଲ୍ ଲିଭ୍ସ ବା ହୋଲି ବ୍ୟାସେଲ୍ ବୋଲି କହିଥାଉ। ତେବେ ଚାଲନ୍ତୁ, ଏହାର ହେଲ୍ଥ ବେନିଫିଟ୍ସ ଓ ଔଷଧୀୟ ଗୁଣ ସମ୍ପର୍କରେ ଜାଣି ରଖିବା। ବହୁ ପୁରାତନ କାଳରୁ ଆୟୁର୍ବେଦିକ ଶାସ୍ତ୍ରରେ ଏହି ତୁଳସୀର ଏକ ମହୌଷଧି ରୂପେ ବ୍ୟବହାର କରାଯାଇ ଆସୁଛି। ତେଣୁ ଏହା ଆମ ଶରୀରକୁ ଅନେକ ଫାଇଦା ଦେଇଥାଏ। ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ବହୁ ଲୋକ ସକାଳୁ ଉଠି ତୁଳସୀ ପତ୍ରକୁ ଚୋବାଇ ଖାଇଥାନ୍ତି ଓ ଅନେକ ଲୋକ ଚାହାରେ ତୁଳସୀ ପତ୍ରକୁ ପକାଇ ପିଇଥାନ୍ତି। ଏହା ସେମାନଙ୍କ ଶରୀରକୁ ବହୁତ ଉପକାର ଦେଇଥାଏ ଏବଂ ଏହା ସେମାନଙ୍କ ଶରୀରକୁ ବହୁତ ଔଷଧୀୟ ଗୁଣ ପ୍ରଦାନ କରିଥାଏ। ଏହି କ୍ରମରେ ଦେଖିବାକୁ ଗଲେ ଆମ ଭାରତୀୟ ଶାସ୍ତ୍ରରେ ତୁଳସୀକି ଆମେ ପୂଜା କରିଥାଉ। ତୁଳସୀ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ରାମ ତୁଳସୀ ବା ଶ୍ୱେତ ତୁଳସୀ। ଏହାର ପତ୍ରର କଲର୍ ବ୍ରାଇଟ୍ ଗ୍ରୀନ୍ କଲର୍। ଆଉ ଏକ ପ୍ରକାର ତୁଳସୀ ହେଉଛି କୃଷ୍ଣ ତୁଳସୀ ବା କଳା ତୁଳସୀ। ଏହାର ପତ୍ରର ରଙ୍ଗ ଭାଉଲେଟ୍ ବା ବାଇଗଣୀ ରଙ୍ଗ। ବହୁତ ଲୋକଙ୍କ ଘରେ ରାମ ତୁଳସୀ ବା ଶ୍ୱେତ ତୁଳସୀ ଦେଖିବାକୁ ମିଳିଥାଏ। କିନ୍ତୁ ମେଡ଼ିସିନାଲ ପ୍ରପର୍ଟି କଥା ଚିନ୍ତା କରିବାକୁ ଗଲେ ରାମ ତୁଳସୀ ଅପେକ୍ଷା କୃଷ୍ଣ ତୁଳସୀରେ ଅଧିକ ଔଷଧୀୟ ଗୁଣ ଲୁଚି ରହିଥାଏ। ତେଣୁ ଆପଣମାନଙ୍କର ନିଶ୍ଚୟ ମନେ ଥିବ, ପିଲାଦିନେ ଯେତେବେଳେ ଆମକୁ ଥଣ୍ଡା ଓ କାଶ ହୁଏ, ଆମ ମାଆମାନେ ତୁଳସୀ ପତ୍ର ସହ ମହୁ ମିଶାଇ ଖାଇବାକୁ ଦେଇଥାନ୍ତି। ଏହା ବହୁତ ଲାଭଦାୟକ ହୋଇଥାଏ। ଏହା ରିଅଲି କାମ ଦେଇଥାଏ, କାରଣ ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହାକି ଥଣ୍ଡା, କାଶ, କଫ, ଜ୍ୱର ପରି ଅନେକ ରୋଗକୁ ଭଲ କରିଦେଇପାରିଥାଏ। ଆପଣମାନେ ଯେଉଁ ବୟସରେ ହୋଇଥାନ୍ତୁ ନା କାହିଁକି, ଛୋଟ ହୁଅନ୍ତୁ ବା ବଡ଼, ଆପଣମାନେ ତୁଳସୀ ସହ ମହୁ ମିଶାଇ ସେବନ କଲେ ଆପଣମାନଙ୍କର ଥ୍ରୋଟ୍ ଇନଫେକ୍ସନ୍ ଏବଂ ଭାଇରାଲ ଇନଫେକ୍ସନ୍ ଭଲ ହୋଇଯିବା ସହିତ ଥଣ୍ଡା କାଶ ମଧ୍ୟ ଭଲ ହୋଇଯାଇଥାଏ। ତେଣୁ ତୁଳସୀର ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ଏହା ଆପଣମାନଙ୍କ ଶରୀରକୁ ବହୁତ ବହୁତ ଫାଇଦା ଦେଇପାରିବ। ନେକ୍ସଟ, ଅନେକ ପ୍ରକାର ଜ୍ୱରକୁ ଭଲ କରିଥାଏ ଏହି ତୁଳସୀ। ପାରାସିଟାମଲ ପରି ଏଥିରେ ଆଣ୍ଟିପାୟରେଟିକ୍ ଗୁଣ ଥାଏ, ଯାହାକି ଜ୍ୱରକୁ ଭଲ କରିଦେଇଥାଏ। ଯଦି ଆପଣମାନଙ୍କର ଶୁଖିଲା କାଶ ଓ ଥ୍ରୋଟ୍ ଇନଫେକ୍ସନ୍ ବାରମ୍ବାର ଲାଗି ରହିଥାଏ, ତେବେ ଆପଣମାନେ ତୁଳସୀ ରସ, ଅଦା ରସ ଓ ଗୋଲମରିଚକୁ କାଢ଼ା ପ୍ରସ୍ତୁତ କରି ପିଇଲେ ଆପଣମାନଙ୍କର ଶୁଖିଲା କାଶ ନିଶ୍ଚୟ ଭଲ ହୋଇଯିବ। ନେକ୍ସଟ, ଏହା ଆମ ଶରୀରରେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ଓ ମିନେରାଲ୍ସ ବହୁ ମାତ୍ରାରେ ଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ସହିତ ମିନେରାଲ୍ସ ଯେପରିକି calcium, iron, zinc, phosphorus, vitamin C ଓ ଏ ପ୍ରଚୁର ମାତ୍ରାରେ ଥାଏ, ଯାହାଫଳରେ କି ଆମମାନଙ୍କୁ ଅନେକ ପ୍ରକାର ରୋଗ ସହିତ ଫାଇଟ୍ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣମାନେ ନ୍ୟାଚୁରାଲ ୱେରେ ନିଜର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ତୁଳସୀର ସାହାଯ୍ୟ ନିଶ୍ଚୟ ନିଅନ୍ତୁ। ନେକ୍ସଟ, ଜର୍ମ ସେଲ୍ ଏଗନେଷ୍ଟରେ ଏହି ତୁଳସୀ ଆମ ଶରୀରରେ ଟି ହେଲ୍ପର ସେଲ୍ ଓ କିଲର ସେଲ୍ ତିଆରି କରିଥାଏ, ଯାହାକି ଆମକୁ ମାରାତ୍ମକ ରୋଗ କ୍ୟାନ୍ସର ରୋକିବାରେ ସାହାଯ୍ୟ କରିଥାଏ। ତେଣୁ ତୁଳସୀକି ଆପଣମାନେ ନିଶ୍ଚୟ ପ୍ରତିଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ।
ନେକ୍ସଟ, ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏହା ମହୌଷଧି ରୂପେ କାମ କରିଥାଏ। ଏହା ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ହୃଦରୋଗୀ ଓ ଉଚ୍ଚ ରକ୍ତଚାପୀ ରୋଗମାନଙ୍କ ପାଇଁ ଏହା ବହୁତ ଲାଭପ୍ରଦ ହୋଇଥାଏ। ଏହା ଶରୀରର ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିଥାଏ। ଏହା ଆମ ଶରୀରରେ ବ୍ଲଡ଼ ସାର୍କୁଲେସନକୁ ଠିକ୍ଠାକ୍ କରିଥାଏ। ଯଦି ଆପଣମାନେ ପ୍ରତ୍ୟେକ ଦିନ ତୁଳସୀ ରସ ସହିତ ହଳଦୀ ମିଶାଇ ସେବନ କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ ଲେବୁଲ, LDL ପରିମାଣ ବହୁତ ମାତ୍ରାରେ କମିଯାଇଥାଏ। ତେଣୁ ଆପଣମାନେ ତୁଳସୀକୁ ନିତିଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ, ଏହା ଡିପ୍ରେସନ୍ ବା ମାନସିକ ଦୁଶ୍ଚିନ୍ତାକୁ କମ୍ କରିଥାଏ। ଏଥିରେ ଏକ କେମିକାଲ ଥାଏ, ଯେପରିକି ୟୁଜିନଲ୍, କ୍ୟାଫିକ୍ ଏସିଡ୍ ଓ ରସମରିନିକ୍ ଏସିଡ୍ ଥାଏ, ଯାହାକି ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ କମ୍ କରିଥାଏ। ଯଦି ଆପଣଙ୍କର ବାରମ୍ବାର ମୁଣ୍ଡବିନ୍ଧା ଲାଗୁଥାଏ, ତେବେ ଆପଣମାନେ ତୁଳସୀର କାଢ଼ା ପ୍ରସ୍ତୁତ କରି ପିଅନ୍ତୁ। ଦେଖିବେ, ଆପଣଙ୍କର ମୁଣ୍ଡବିନ୍ଧା ନିଶ୍ଚୟ ଭଲ ହୋଇଯିବ। ତୁଳସୀକି ଯଦି ଆପଣମାନେ ଚାହା ସହିତ ପକାଇ ପିଇବେ, ତେବେ ଏହା ଆପଣମାନଙ୍କୁ ଫ୍ରେଶ୍ ଅନୁଭବ କରାଇଥାଏ। ନେକ୍ସଟ ହେଉଛି, ଆସ୍ଥମା ରୋଗୀଙ୍କ ପାଇଁ ଏହା ବହୁତ ଲାଭପ୍ରଦ ହୋଇଥାଏ। ଯଦି ଆପଣମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଓ ଶ୍ୱାସ ରୋଗ ପରି ସମସ୍ୟା ରହିଥାଏ, ତେବେ ଆପଣମାନେ କିଛି କଳାଲୁଣ ସହିତ ତୁଳସୀ ରସକୁ ମିଶାଇ ସେବନ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ଫାଇଦା ଦେଇଥାଏ। ନେକ୍ସଟ, ପ୍ରତିଦିନ ଯଦି ଆପଣମାନେ ତୁଳସୀ ପତ୍ରକୁ ଚୋବାଇ ଖାଆନ୍ତି, ତେବେ ଆପଣମାନଙ୍କର ଇନଡାଇଜେସନ୍ ପରି ପ୍ରୋବ୍ଲେମ୍ ହୁଏ ନାହିଁ। ଡାଇଜେସନ୍ ପାୱାର ଇମ୍ପ୍ରୁଭ୍ ହୋଇଥାଏ। ଏହା ଆପଣଙ୍କର ମେଟାବଲିଜିମ୍ ପ୍ରୋସେସକୁ ତ୍ୱରାନ୍ୱିତ କରିଥାଏ। ଯଦି ଆପଣମାନଙ୍କୁ ଭୋକ କମ୍ ହେଉଥାଏ, ତେବେ ତୁଳସୀ ପତ୍ରକୁ ଚୋବାଇ ଖାଇବା ଫଳରେ ଆପଣମାନଙ୍କର ଭୋକ ନିଶ୍ଚୟ ବୃଦ୍ଧି ହୋଇଥାଏ। ଏହା ଗ୍ୟାସ୍, ଏସିଡ଼ିଟି, ବ୍ଲଟିଂ ପରି ସମସ୍ୟାକୁ ଦୂର କରିଥାଏ। ନେକ୍ସଟ ହେଉଛି ସୌନ୍ଦର୍ଯ୍ୟର ସିକ୍ରେଟ୍। ଯଦି ଆପଣମାନେ ପ୍ରତ୍ୟେକ ଦିନ ଚାରୋଟି ପାଞ୍ଚୋଟି ତୁଳସୀ ପତ୍ରକୁ ଚୋବାଇ ଖାଉଛନ୍ତି, ତେବେ ଏହା ଆପଣମାନଙ୍କର ସ୍କିନ୍କୁ ଗ୍ଲୋଇଂନେସ୍ ଓ ବ୍ରାଇଟନେସ୍ ବଢ଼ାଇଥାଏ। ଏହା ସହିତ ଯଦି ଆପଣମାନଙ୍କର ତ୍ୱଚାରେ ରିଙ୍କିଲ୍ସ ଆସୁଥାଏ, ତେବେ ଆପଣମାନେ ତୁଳସୀ ରସ ସହିତ କିଛି ରୋଜ୍ ୱାଟରକୁ ମିଶାଇ ଏହାକୁ ପ୍ରଲେପ କଲେ ଆପଣମାନେ ନିଶ୍ଚୟ ଏହିସବୁ ସମସ୍ୟାରୁ ଦୂର କରିପାରିବେ। ତେଣୁ ଆପଣମାନେ ତୁଳସୀ ରସକୁ ଆଉ ନିଶ୍ଚୟ ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣମାନଙ୍କ ସ୍କିନ୍ରେ ଲଗାଇ ପାରିବେ, ଅଧିକ ଲଗାନ୍ତୁ ନାହିଁ। ଆଜି ତ ମୁଁ ଆପଣମାନଙ୍କୁ ତୁଳସୀର ବେନିଫିଟ୍ସ ବିଷୟରେ କହିଲି। ଏହା ଆପଣମାନଙ୍କ ଶରୀରରେ କିପରି ଇମ୍ୟୁନିଟି ପାୱାର ବୁଷ୍ଟ କରିଥାଏ, ଡାଇବେଟିସ୍, ହାର୍ଟ ଆଟାକ୍ ପେସେଣ୍ଟ, ଆପଣଙ୍କର ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଏହା କିପରି କାମ ଦେଇଥାଏ, ଏହା କିପରି ଆପଣମାନଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ, ସେ ବିଷୟରେ ଡିସ୍କସନ୍ କଲି। ଏହାର ଆହୁରି ବି ଅନେକ ଫାଇଦା ରହିଛି, କିନ୍ତୁ ଯଦି ଆଜି ଆମେ ଡିସ୍କସନ୍ କରିବା, ଭିଡ଼ିଓ ଲମ୍ବା ହେଇଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମର ଇନଷ୍ଟା ଆଇଡି ଅଶୋକ ହେଲ୍ଥ ଟିପ୍ସ ଓ ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ଇନଷ୍ଟାରେ ଆପଣମାନେ ମୋତେ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କର ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।